ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆମର ଚିଲିକା ନିର୍ବାଚନ ମଣ୍ଡଳୀ, ଆମର ଭେଟେଶ୍ୱର ପଞ୍ଚାୟତ, ଆମର ବାଉଁଳେଇ ଗ୍ରାମରେ ଭଗବତ ଦେବଙ୍କ ମନ୍ଦିର ଆଜି ଆମର ରତ୍ନମୁଦ ହେବାକୁ ଯାଉଛି। ସେଥିପାଇଁ ଆମେ ବାଉଁଳେଇ ଗ୍ରାମବାସୀ ବୃନ୍ଦ ସଂକୀର୍ତ୍ତନ ଏବଂ ଆମର ଯିଏ ଅଛନ୍ତି ପୁରୋହିତ, ସମସ୍ତେ ଏକତ୍ରିତ ହୋଇ ଆମେ ଆଜି ଆସିଛୁ ଆମର ନୀଳାଦ୍ରି ପଞ୍ଚାୟତ କଦଳୀବାରି। କାରଣ ସେଠାରେ ଆମର ଗୋଟିଏ ବରୁଣ ଗଛ ଆଉ ଗୋଟିଏ ସାହାଡ଼ା ଗଛ, ସେ ଦୁଇଟି ଗଛ ଏକତ୍ରିତ ହୋଇଅଛି। କିନ୍ତୁ ପୌରାଣିକ ମତରେ ତାକୁ ଆମର ଇନ୍ଦ୍ର ଇନ୍ଦ୍ରାଣୀ କୁହନ୍ତି। ଆମର ବର୍ତ୍ତମାନ ଏଠି ପୂଜା ଚାଲିଛି। ତେଣୁକରି ଆମେ ଭାଇନାକୁ ଟିକେ ପଚାରି ବୁଝିଦେବା ଯେ ଆମର ପୁରୋହିତ ଅଛନ୍ତି, ଯେ ପ୍ରକୃତ ଯେଉଁ ଇନ୍ଦ୍ର ଇନ୍ଦ୍ରାଣୀ ତାର କାମଟା କ'ଣ ଆଉ ସେଇଟା କେଉଁଥିପାଇଁ ମନ୍ଦିରରେ ଲଗାଯାଏ। ଭାଇନା, ନମସ୍କାର।
ନମସ୍କାର।
ଆମର ଏଇ ଯେଉଁ ଇନ୍ଦ୍ର ଇନ୍ଦ୍ରାଣୀ, ଯେଉଁଟାକୁ ଆମେ ସାହାଡ଼ା ଆଉ ବରୁଣ ଆମେ କହୁଛେ ଆମ ଲୋକହିତ ମତରେ ବା ଗାଉଁଲି ମତରେ, କିନ୍ତୁ ଆମର ଶାସ୍ତ୍ରୀୟ ଅନୁସାରେ ସିଏ ହେଉଛି ଯେ ଇନ୍ଦ୍ର ଇନ୍ଦ୍ରାଣୀ। କିନ୍ତୁ ତାର କ'ଣ ପାଇଁ ସ୍ଥାପନା କରାଯାଏ ମନ୍ଦିରରେ, ଯେଉଁଟା ଆଜି ଆମର ବାଉଳେଇ ଗ୍ରାମବାସୀମାନେ ଆମେ ଆସିଛୁ ସେଇ ବୃକ୍ଷକୁ ନେବା ପାଇଁ?
ପ୍ରଥମେ ହେଲା ସାହାଡ଼ା ଓ ବରୁଣ ଏ ଭଗବାନଙ୍କର ସ୍ୱରୂପ। ଇଏ ଦୁଇଟି ଗଛ ଏକତ୍ରିତ ରୁହନ୍ତି। ଏଇଟା କୌଣସି ମନୁଷ୍ୟକୃତ ନୁହେଁ କି କୌଣସି ମଣିଷ ଲଗ୍ନରେ ଗଛ ବୃକ୍ଷ ମରିଯାଏ। ଭଗବାନଙ୍କର ଆଶୀର୍ବାଦ ଥିଲେ ଏ ଦୁଇଟି ବୃକ୍ଷ ଏକତ୍ରିତ ରହିକି ଜନ୍ମ ସ୍ଥାପନ କରନ୍ତି, ଉଭୟ ଜନ୍ମ ନିଅନ୍ତି। ତ ଏ ଯେଉଁ ଇନ୍ଦ୍ର ଇନ୍ଦ୍ରାଣୀ, ଏ ପ୍ରତ୍ୟେକ ଗ୍ରାମର ଯେଉଁ ଆମର ଦେବାଳୟ ମାନଙ୍କର ଅଛି, ଦେବାଳୟ କାର୍ଯ୍ୟ ପୂର୍ବରୁ ପ୍ରଥମେ ଏ ଦୁଇଟି ବୃକ୍ଷର ଡାଳ ଦୁଇଟା ଦରକାର ହୁଏ। ତାକୁ ଇନ୍ଦ୍ର ଭଗବାନଙ୍କ ସ୍ୱରୂପ ତ ପୂଜା କରାଯାଏ। ଯେଉଁ ଇନ୍ଦ୍ର ଇନ୍ଦ୍ରାଣୀ ଥାଆନ୍ତି, ସେ ଆଗର ଗ୍ରାମର କୌଣସି ପ୍ରକାର ଭୟ, ଚୋର ଭୟ, ଅଗ୍ନି ଭୟ, ପିଶାଚ ଭୟ, ନାନାଦି ଦୂରିତ ଖେଳଣା ପୂର୍ବକ ପାଇଁ ଆମେ ତାକୁ ବଜ୍ର ରୂପେ ପାଳନ କରିଥାଉ, ଯାହାକି ଗ୍ରାମର ରକ୍ଷା ଓ କର୍ତ୍ତା ସେ ପାଳନ କରନ୍ତି। ଏଇଟା ହେଉଛି ପ୍ରଥମ ମୌଳିକ ତଥ୍ୟ। ଇନ୍ଦ୍ର ଇନ୍ଦ୍ରାଣୀ ସମସ୍ତ କାର୍ଯ୍ୟରେ ଲାଗି ଲଗାଯାଇପାରେ ନାହିଁ। ଏ କୌଣସି ଦେବାଳୟ କାର୍ଯ୍ୟ ହିଁ ଲାଗିବ, ଅନ୍ୟ କୌଣସି କାର୍ଯ୍ୟ ଲଗାଯାଇ ପାରିବ ନାହିଁ। ଆମର ବିଶ୍ୱକର୍ମା ଅଛନ୍ତି, ଆମର ଯିଏ ମିସ୍ତ୍ରୀ ଆମର, ତାଙ୍କୁ ଟିକେ ଆସି ପଚାରି ବୁଝି ଦିଅନ୍ତୁ। ସିଏ ମୋର ଟିକେ ଅଧିକା ଟିକେ ଜାଣିପାରନ୍ତି। ସିଏ ଯିଏ ଯେହେତୁ କାମ କରୁଛି, ତାଙ୍କୁ ଟିକେ ପଚାରି ବୁଝି ଦିଅନ୍ତୁ।
ହଉ, ଆମେ ଏବେ ଦ୍ୱିତୀୟରେ ଯିବା। ଆମର ଯିଏ ବିଶ୍ୱକର୍ମା ମହାଶୟ, ଯିଏ ଆମର ମନ୍ଦିର ସ୍ଥାପନା କରିଛନ୍ତି, ତାଙ୍କଠୁ ଟିକେ ବୁଝି ନେବା, କାରଣ ସିଏ ତାଙ୍କ ଜୀବନରେ ବହୁତ ଏମିତି ମନ୍ଦିର ସ୍ଥାପନା କରିଛନ୍ତି। ସାର୍, ନମସ୍କାର।
ନମସ୍କାର।
ଆପଣ ଗୋଟେ ପରିଚୟଟା ଦେଲେ ଦର୍ଶକଙ୍କୁ।
ମୋ ନାଁ ଆଜ୍ଞା ଗୋବିନ୍ଦ ମହାରଣା। ଆମର ଖଲିକୋଟ ଫାସୁଳା। ଆଉ ମୁଁ ଏଇଠି ବାଣପୁର ବାଣେଇ ମନ୍ଦିର, ଭଗବତ ଠାକୁରଙ୍କର ମନ୍ଦିର କାମ କରୁଛି। ଆଜି ରତ୍ନମୁଦ ହେବ। ତେଣୁ ପ୍ରଥମେ ଯେତେବେଳେ ମନ୍ଦିର ଆରମ୍ଭ ହେବ, ଯେତେବେଳେ ମନ୍ଦିର ତିଆରି ହୁଏ ଆଜ୍ଞା, ପ୍ରଥମରେ ଶୁଭ ଦିଆ ହୁଏ, ବାର ତିଥି ବେଳା ଲଗ୍ନ ସ୍ଥିର କରିକି। ତାପରେ ଯେତେବେଳେ ଆସିବ, ମନ୍ଦିରର ଗର୍ଭମୁଦ ହେବ। ଗର୍ଭମୁଦ ପରେ ଧାନ, ଚାଉଳ, ସୁନା, ରୂପା ପ୍ରତ୍ୟେକ ମନ୍ଦିରରେ କିଛି ନା କିଛି ରହିବ। ଇଏ ଇନ୍ଦ୍ର ଇନ୍ଦ୍ରାଣୀ ହେଉଛନ୍ତି ସ୍ୱାମୀ ସ୍ତ୍ରୀ। ଇଏ ହେଉଛି ଯନ୍ତ୍ର ପ୍ରତିଷ୍ଠା। ସବୁ ଜାଗାରୁ ଆଣି ହେବ ନାହିଁ। ଯେଉଁଠି ମାନେ 100 ଫୁଟ ଭିତରେ ବା ଲାଗିକିରି ଥିବ, ସେଇଠୁ ମାନେ ଇନ୍ଦ୍ର ନେଲେ ଇନ୍ଦ୍ର ଇନ୍ଦ୍ରାଣୀ ବଜ୍ର ତିଆରି ହେବ।
କିନ୍ତୁ ମହାଶୟ, ଏଇ ଯେଉଁ ଆମର ଇନ୍ଦ୍ର ଇନ୍ଦ୍ରାଣୀ, ଆଙ୍କର ନାମକରଣ କିଏ କରିଥିଲେ, ଆ ବିଷୟରେ କ'ଣ ଆପଣ ଜାଣିଛନ୍ତି?
ଆଗରୁ ବିଶ୍ୱକର୍ମା ଇଏରୁ ସବୁଠି ମାନେ ହୁଏ। ମୁଁ ଛୋଟ ବଡ଼ 30ଟା ମନ୍ଦିର କରିବା ଭିତରେ ସବୁଠି ସବୁ ମନ୍ଦିରକୁ ମାନେ ବରଣ କରି ଅଣା ହେଉଛି।
କିନ୍ତୁ ଇନ୍ଦ୍ର ଇନ୍ଦ୍ରାଣୀ ଯେଉଁ ଆମର ଦୁଇଟା, ଯେଉଁ ସେ ସ୍ୱାମୀ ସ୍ତ୍ରୀ ଯେଉଁ ଆମର ଦୁଇଟା ମୂର୍ତ୍ତି ତିଆରି କରିକି ଯେଉଁ ରତ୍ନ ମୁଦରେ ସ୍ଥାପନ କରାଯିବ, ଆର ମୁଖ୍ୟ କାରଣ କ'ଣ ଥାଏ?
ମୁଖ୍ୟ କାରଣ ହେଲେ ମନ୍ଦିରକୁ ବଜ୍ରପାତ ହେବନି ସହଜେ, ମାନେ ତାର ଯନ୍ତ୍ର ପ୍ରତିଷ୍ଠା ହେଲା ଏଇଠୁ, ମାନେ ଠାକୁରଙ୍କୁ ଆବାହନ କରାହେଲା। ତାପରେ ଯାଇକି ପ୍ରତିଷ୍ଠା ହେବ। ଯଦି ମାନେ ବିଷ୍ଣୁ ମନ୍ଦିର ଚକ୍ର ଲାଗିବ, ଶିବ ମନ୍ଦିର ତ୍ରିଶୂଳ ଲାଗିବ, ଦୁର୍ଗାଙ୍କର ଲାଗିବ, ପତାକା ଲାଗିବ। ତେଣୁ ଏଇ ହିସାବରେ ହୁଏ। ଆଉ ନେଲା ଏଠି ବରଣ କରି ନେଲା ବେଳେ ବ୍ରାହ୍ମଣଙ୍କର ଯାହା ମାନେ କର୍ମ ଅନୁସାରେ ସେ ଶ୍ଲୋକ ପଢ଼ିବେ। କିନ୍ତୁ ଆମେ ବାହାଣ ଲୋକ, ତାଙ୍କୁ ଧ୍ୟାନ କରିକି, ହେ ପ୍ରଭୁ, ଇନ୍ଦ୍ର ଆମେ ନେଉଛୁ, ଅପରାଧ କ୍ଷମା କରିବେ। ଆଉ ମୁଁ ଆପଣଙ୍କର ବାହାଳି ଗ୍ରାମର ରତ୍ନମୁଦ, ଭଗବତ ଠାକୁରଙ୍କ ରତ୍ନମୁଦ ପାଇଁ ନେଉଛୁ। ତେଣୁ ଆପଣ ଦୟାକରି ଏଇ ବୃକ୍ଷରେ ନାଗ, ନର, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର ଯିଏ ଥାଆନ୍ତୁ ନା କାହିଁକି, ଆପଣ
ସେ ଦେବତା ଉପରେ ଯାଇକି, ଦେବତା ରୂପରେ ଯାଇ ଗ୍ରାମର କଲ୍ୟାଣ
ହଁ, ଦେବତା ରୂପରେ ଶୁଦ୍ଧ ଚିତ୍ତରେ ଗ୍ରାମର କଲ୍ୟାଣ କରିବେ ସର୍ବସାଧାରଣଙ୍କର, ଆଉ ମନ୍ଦିର ବି କଲ୍ୟାଣ ହେବ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। କିନ୍ତୁ ଭାଇନା, ଆମର ଯେଉଁ ଶାସ୍ତ୍ରୀୟ ମତରେ ଟିକେ ଯେଉଁ ଆମର ଇନ୍ଦ୍ର ଇନ୍ଦ୍ରାଣୀ ଆମେ ଯେତେବେଳେ ବରଣ କରିବା, ସେ ଶ୍ଲୋକପତ୍ରଟେ ଶୁଣାଇବେ ଦର୍ଶକଙ୍କୁ।
ଇନ୍ଦ୍ର ସହସ୍ର ନୟନ କନକାବଭାସ ମୈରାବଣ ଭରଣା ବିରାମ।
ପ୍ରାଣୀ ପ୍ରଣୀତ ଶତକୋଟି ବିରାଜମାନ ମାଦ୍ୟୁତ କୀଟ ଚିରେତ ଯତେତ ମନ୍ତ୍ରୀ ଇନ୍ଦ୍ରଚଳାଞ୍ଜଳ ଅର୍ପଣମସ୍ତୁ।
ହଉ, ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଇଏ ଆମର ହେଉଛନ୍ତି କର୍ତ୍ତା ଶ୍ରୀଯୁକ୍ତ ପ୍ରସନ୍ନ ବାହୁବଳେନ୍ଦ୍ର ସିଂ ଆଉ ଇଏ ତାଙ୍କ ଧର୍ମପତ୍ନୀ। ଚାଲନ୍ତୁ ଟିକେ ଆଙ୍କଠୁ ବୁଝି ନେବା। ଇଏ ବହୁତ ପରିଶ୍ରମ କରି ସେ ମନ୍ଦିର ଆରମ୍ଭ ଠାରୁ ଆଜି ଶେଷ ପର୍ଯ୍ୟନ୍ତ ସେ ଆଜି ପର୍ଯ୍ୟନ୍ତ ବହୁତ ମାନସିକରେ ଅଛନ୍ତି। ଆଜ୍ଞା ନମସ୍କାର, ଟିକେ ପରିଚୟଟା ଦର୍ଶକଙ୍କୁ ଦିଅନ୍ତୁ।
ମୁଁ ପ୍ରସନ୍ନ ବାହୁବଳେନ୍ଦ୍ର ସିଂ ଆଉ ମୋ ଧର୍ମପତ୍ନୀ କୌଶଲ୍ୟା ବାହୁବଳେନ୍ଦ୍ର ସିଂ, ଆମର ବାଁଳୋଇ। ଆଉ ଠାକୁର ଶ୍ରୀ ଶ୍ରୀ ଭଗବତ ବାସୁଦେବଙ୍କ ମନ୍ଦିର ନିର୍ମାଣ ପାଇଁ ଏଇଠିକି ଆମେ ଆସିଛୁ। ବର୍ତ୍ତମାନ ଆମେ ଏଠି ବରୁଣ ଏବଂ ସାହାଡ଼ାକୁ ବରି ନେଇକି ରତ୍ନମୁଦ ହେବ ଆଜି, ତେଣୁକରି ଆମେ ଆସିଛୁ।
କେତେ ଦିନ ହେଲା ଆପଣ ଏଇ ମନ୍ଦିର ଆରମ୍ଭ ଠାରୁ ଆଜି ପର୍ଯ୍ୟନ୍ତ କେତେ ଦିନ ହେଲା ଏମିତି ଅଛନ୍ତି ପୁରା?
ଆଜିକି ପ୍ରାୟ 8 ମାସ ହେଇଗଲାଣି, ଆଉ ମାସେ 2 ମାସ ମଧ୍ୟ ଲାଗିବ ଶେଷ ହେବା ପାଇଁ, କିନ୍ତୁ ଆଜି ରତ୍ନମୁଦ ହେଉଛି।
ଆଉ ମା ଟିକେ ନମସ୍କାର, ଆପଣ ଟିକେ ଦର୍ଶକକୁ କୁହନ୍ତୁ, ଯାହା ହଉ କେତେ ଦିନ ହେଲା ଏତେ ମନ ପ୍ରାଣ ଦେଇ ଆଜି ପ୍ରତ୍ୟେକ ପ୍ରକାର ଆପଣ ତାଙ୍କ ଧର୍ମପତ୍ନୀ ହିସାବରେ ତାଙ୍କୁ ବି ବହୁତ ସପୋର୍ଟ କରିଛନ୍ତି, ଦର୍ଶକଙ୍କୁ ଟିକେ କୁହନ୍ତୁ ଏ ବିଷୟରେ।
ମୋ ନାଁ କୌଶଲ୍ୟା ବାହୁବଳେନ୍ଦ୍ର ସିଂ। ମୁଁ ବାହାଳୋଇର। 8 ମାସ ହେଲା ଆଉ ଠାକୁରଙ୍କ କାମରେ ସାଧା ଖାଇ ମନ୍ଦିର ପାଇଁ ଅଛୁ ଆଉ ବାରିକି।
ହଉ, ବହୁତ ବହୁତ ଧନ୍ୟବାଦ। ତାପରେ ଆମେ ଯିବା ଆମ ବାଁଳୋଇ ଗାଁ ଗ୍ରାମର ଯେଉଁ ସଂକୀର୍ତ୍ତନ ମଣ୍ଡଳୀର ଯିଏ ମ୍ୟାନେଜର ଅଛନ୍ତି, ତାଙ୍କୁ ଟିକେ ପଚାରି ବୁଝିଦେବା। ଆଜ୍ଞା ନମସ୍କାର।
ହଁ, ନମସ୍କାର।
ଆପଣଙ୍କ ପରିଚୟଟା ଟିକେ ଦର୍ଶକଙ୍କୁ ଦିଅନ୍ତୁ।
ମୋର ଘର ହେଉଛି ବାହାଳୋଇ, ପୋଷ୍ଟ ହେଉଛି ଭେଟେଶ୍ୱର। ମୁଁ ଗୋଟିଏ ଛୋଟ ଛୋଟ ଶିଶୁ କଳାକାରଙ୍କୁ ନେଇ ଗୋଟେ ସଂକୀର୍ତ୍ତନ ପରିବେଷଣ କରୁଛି। ମୋତେ ବାହାଳୋଇ ଗ୍ରାମର ସମସ୍ତେ, ବାହାଳୋଇ ଗ୍ରାମର ସମସ୍ତ ଭାଇମାନେ ମୋତେ ମ୍ୟାନେଜର ହିସାବରେ ରଖିଛନ୍ତି। ଆଜି ଆମର ଯେଉଁ ଭଗବତ ବାସୁଦେବଙ୍କର ରତ୍ନମୁଦ ହେବ, ତେଣୁକରି ଆମେ ଆସିଛୁ ସାହାଡ଼ା ବରୁଣ ନେବା ପାଇଁ କଦଳୀବାରି ଜାଗାକୁ। ସେ ଜାଗାରେ ଦେଖିଲୁ ଯୋଡ଼ିଏ ଗଛ ଅଛି ଏକାଠି, ତାଙ୍କୁ ବ୍ରାହ୍ମଣ ଆସିଛନ୍ତି, ମନ୍ତ୍ର ପାଠ କରିବେ। ଆଉ ଆମର ସେ ଆସିଛନ୍ତି, ଆମର ମହାରାଣା ଆସିଛନ୍ତି, ସିଏ ବି ଗଛ କାଟିକି ଆମକୁ ଦେବେ, ନେଇକି ଯିବୁ, ନେଇକି ଗଲେ ଆମ ରତ୍ନମୁଦ।
ହଉ, ଯାହା ହଉ, ବହୁତ ବହୁତ ଧନ୍ୟବାଦ। ତାପରେ ଆମେ ଯିବା ଆମ ବାଁଳୋଇ ଗ୍ରାମର ଯିଏ ପୂର୍ବତନ ଗାୟକ, ସଂକୀର୍ତ୍ତନ ଗାୟକ ଶ୍ରୀଯୁକ୍ତ ରାଜକିଶୋର ପ୍ରଧାନ, ତାଙ୍କଠାରୁ ଆମେ ଟିକେ ବୁଝି ନେବା ଏଇ ମନ୍ଦିର ବିଷୟରେ। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କର ଟିକେ ପରିଚୟଟା ଟିକେ ଦେଲେ।
ଆମ ଘର ହେଉଛି ବାଁଳୋଇ। ମୋ ନାମ ହେଉଛି।